ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହୀରାକୁଦ ବିସ୍ଥାପିତଙ୍କ ଧାରଣା। ଗତ 15 ତାରିଖ ଝାରସୁଗୁଡ଼ାଠାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଅବସରରେ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ 20 ଜଣ ବିସ୍ଥାପିତ ପରିବାରକୁ 10 ଡିସିମିଲ ଲେଖାଏଁ ଜାଗାର ପଟ୍ଟା ବଣ୍ଟନ କରିଥିଲେ। ଏଥିସହିତ 2000 ବିସ୍ଥାପିତ ପରିବାରକୁ ଜମି ପଟ୍ଟା ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅନ୍ୟମାନଙ୍କୁ କେବେ ମିଳିବ ବୋଲି, ସେମାନଙ୍କୁ କେବେ ଜମି ପଟ୍ଟା ମିଳିବ ବୋଲି ପ୍ରଶ୍ନ କରିଛନ୍ତି ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି। ଦୀର୍ଘ 64 ବର୍ଷରୁ ଅଧିକ ସମୟ ହେଲାଣି ଜମି ପଟ୍ଟା ପାଇବା ଆଶାରେ ବସିଛନ୍ତି ବିସ୍ଥାପିତମାନେ। ସେମାନଙ୍କ ମଧ୍ୟରୁ ଅନେକ ମରି ହଜି ଗଲେଣି, ତାଙ୍କ ପରିବାର ଲୋକ ମଧ୍ୟ ହଇରାଣ ହେଉଛନ୍ତି। କିଛି ଲୋକଙ୍କ ପାଖରେ କୌଣସି ନଥିପତ୍ର ମଧ୍ୟ ନାହିଁ। ସେମାନେ କେମିତି ଜମି ପଟ୍ଟା ପାଇବେ ତାର ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛି ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଦାବି ଅଛି ଆଜ୍ଞା, ଆମେ ଖାଲି ତିନି ଯଦି 10 ଡିସମିଲ ପଟା ଦେଇକରି ଯଦି କାଲି ସରକାର ଯଦି ଚୁପ୍ ରହିଯିବେ ଆଉ ଯଦି ସେ ସାଇଲେନ୍ସ ରହିଯିବେ ଆଉ ବାକି ଯେଉଁ ସମସ୍ୟା ଗୁଡ଼ା ଯଦି ପୂରଣ ନାଇଁ କରିବେ, ତ ଆମେ ଯେମିତି ଲାଗି ଆମେ ଲଢ଼େଇ କରି ଆଉଛୁ ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଦୀର୍ଘ 40 ବର୍ଷ ଧରିକିରି, ତ ସେଇଟା ତ କମ୍ ସେ କମ୍ ଆମର ଯେନ୍ ବିସ୍ଥାପିତ ମାନେ ଅଛନ୍ ତାର ସେ ହକ୍ ନି ପାଇପାର, ତାର ସମସ୍ୟା ସମାଧାନ ହେଇପାରେ, ସେଥିରେ ଆମେ ଆନ୍ଦୋଳନ କରିବା ଇନକେ ଆଇଛୁ, ଧାରଣା ଦେବାର କେମିତି।